ନାରୀ ସଶକ୍ତ ରାଷ୍ଟ୍ର ସଂକଳ୍ପକୁ ପୂରଣ କରିବା ଲକ୍ଷ୍ୟରେ ଆରମ୍ଭ ହେବାକୁ ଯାଉଛି ଟିକାକରଣ। ଦେଶରେ ମହିଳାମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାର ଏକ ଐତିହାସିକ ତଥା ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି। କିଶୋରୀମାନଙ୍କୁ ସର୍ଭାଇକାଲ କ୍ୟାନ୍ସର ତଥା ଗର୍ଭାଶୟ ମୁଖ କର୍କଟରୁ ସୁରକ୍ଷିତ ରଖିବା ପାଇଁ ଖୁବ୍ ଶୀଘ୍ର ସାରା ଭାରତରେ HPV ବା ହ୍ୟୁମାନ୍ ପାପିଲୋମା ଭାଇରସ ଟିକାକରଣ ଆରମ୍ଭ ହେବାକୁ ଯାଉଛି। ଓଡ଼ିଶାରେ ଆସନ୍ତା 28 ଫେବୃଆରୀରୁ ଏହି ଟିକାକରଣ ଅଭିଯାନ ଆରମ୍ଭ ହେବ ବୋଲି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ଏହି ଅଭିଯାନରେ 14 ବର୍ଷ ପର୍ଯ୍ୟନ୍ତ କିଶୋରୀମାନଙ୍କୁ ଏହି ଟିକାର ଏକକ ଡୋଜ୍ ବା ସିଙ୍ଗଲ ଡୋଜ୍ ପ୍ରଦାନ କରାଯିବାକୁ ଥିବାବେଳେ 14 ବର୍ଷରୁ ଉର୍ଦ୍ଧ୍ୱ ଏବଂ ବିବାହ ପର୍ଯ୍ୟନ୍ତ ଯୁବତୀଙ୍କୁ ତିନୋଟି ଡୋଜ୍ ଟିକା ଦିଆଯିବ। ସରକାରଙ୍କ ଏହି ଯୋଜନା ମାଧ୍ୟମରେ ପ୍ରତିବର୍ଷ ଦେଶର ପ୍ରାୟ 1 କୋଟି 15 ଲକ୍ଷ 14 ବର୍ଷର କିଶୋରୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଟିକାକରଣ କରାଯିବ ଏବଂ ଏହି ସୁବିଧା ସମସ୍ତ ସରକାରୀ ଡାକ୍ତରଖାନାରେ ଉପଲବ୍ଧ ହେବ। ଏହି ସ୍ୱେଚ୍ଛାକୃତ ଟିକାକରଣ ଅତ୍ୟନ୍ତ ଜରୁରୀ, କାରଣ ଭାରତରେ ମହିଳାମାନଙ୍କ ମଧ୍ୟରେ ଦେଖାଯାଉଥିବା ବିଭିନ୍ନ କ୍ୟାନ୍ସର ଭିତରେ ସର୍ଭାଇକାଲ କ୍ୟାନ୍ସର ଏକ ପ୍ରମୁଖ ସମସ୍ୟା ଭାବେ ଉଭା ହୋଇଛି। ପରିସଂଖ୍ୟାନ କହୁଛି, ଦେଶରେ ପ୍ରତିବର୍ଷ ପ୍ରାୟ 80,000 ନୂଆ ମାମଲା ସାମ୍ନାକୁ ଆସୁଥିବା ବେଳେ ପ୍ରାୟ 42,000ରୁ ଅଧିକ ମହିଳା ଏହି ରୋଗରେ ପ୍ରାଣ ହରାଉଛନ୍ତି। ବିଶେଷ କରି HPV ଭାଇରସର ଟାଇପ୍ 16 ଏବଂ 18 ଯୋଗୁଁ ଏହି ମାରାତ୍ମକ କର୍କଟ ହୋଇଥାଏ, ଯାହାକୁ ସଠିକ୍ ସମୟରେ ଟିକାକରଣ ଏବଂ ଯାଞ୍ଚ ଦ୍ୱାରା ରୋକାଯାଇପାରିବ। ଏହି କାର୍ଯ୍ୟକ୍ରମରେ ସରକାର ଗାର୍ଡାସିଲ୍ ନାମକ ଏକ କ୍ୱାଡ୍ରିଭାଲେଣ୍ଟ HPV ଟିକା ବ୍ୟବହାର କରିବେ, ଯାହା HPV 16, 18, 6 ଏବଂ 11 ଭଳି ଭାଇରସ ପ୍ରଭାବରୁ ସୁରକ୍ଷା ଦେଇଥାଏ। ଏହି ଟିକା ସମ୍ପୂର୍ଣ୍ଣ ନିରାପଦ ଏବଂ ବିଶ୍ୱର ପ୍ରାୟ 160ଟି ଦେଶରେ ଏହାକୁ ପୂର୍ବରୁ ଆପଣାଯାଇ ସାରିଛି ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।